ନିମପୁର ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନିମପୁର ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନିମପୁର ଗ୍ରାମ ପଞ୍ଚାୟତ ଓ ସତ୍ୟସାଇ ସେବା ସଂଗଠନ ତରଫରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନିଗିନିପୁର ଗ୍ରାମ ପଞ୍ଚାୟତର ଯୁବକ ବନ୍ଧୁ ସମସ୍ତ ମିଳିତ ଆନୁକୂଲ୍ୟରେ ଏହି ମେଗା ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଆୟୋଜିତ କରାଯାଇଛି। ଉକ୍ତ ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାର ସିଡିଏମ୍ଓ, ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ଓ ରାଜନଗର ମେଡିକାଲ ଅଫିସର ଡାକ୍ତର ରଶ୍ମିରଞ୍ଜନ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ନିମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ନିମପୁର ବିଦ୍ୟାଳୟ ଏସ୍ଏମ୍ସି କମିଟିର ଅଧ୍ୟକ୍ଷ ବାସୁଦେବ ସେଠୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କ ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ରକ୍ତଦାନ ଶିବିରରେ ବିଭିନ୍ନ ଅଞ୍ଚଳରୁ 100 ଜଣରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳା ରକ୍ତଦାନ କରିଛନ୍ତି। ସୂଚନା ପ୍ରାପ୍ତ 172 ୟୁନିଟ୍ ରକ୍ତ ସଂଗୃହୀତ ହେଉଛି। ନିମପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଯୁବକ, ନିମପୁର ଶାସନ ଗ୍ରାମର ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଉକ୍ତ ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ସହ କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶିକୁଳା ପଣ୍ଡା, ମୁଁ ଶାସନ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଅଛି।
ଆଜ୍ଞା, କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି?
70 ୟୁନିଟ୍।
ବର୍ତ୍ତମାନ ତ 11ଟା 15 ବାଜିଛି।
ଆଜ୍ଞା।
କେତେ ବ୍ଲଡ଼ ସଂଗ୍ରହ? 70 ୟୁନିଟ୍।
70 ୟୁନିଟ୍। ମୁଁ ତ ଜାଣିନି ଡାଟା।
କେତେ ୟୁନିଟ୍ ସଂଗ୍ରହ ବୋଲି ଅଛି?
ଆଶା କରାଯାଉଛି?
300 ୟୁନିଟ୍ ଉପରେ ସଂଗ୍ରହ ବୋଲି ଅଛି, ଟାର୍ଗେଟ୍ ଅଛି। ଲୋକମାନେ ଆସୁଛନ୍ତି, ଦେଉଛନ୍ତି।
3ଟା ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା।
ଆଉ ଗେଷ୍ଟ ହିସାବରେ କିଏ ଆସିଛନ୍ତି?
ଗେଷ୍ଟ ଆମର ମେଡ଼ିକାଲ ଅଫିସର ଅଛନ୍ତି, କେନ୍ଦ୍ରାପଡ଼ା CDM ଆସିଥିଲେ।
ଆଜ୍ଞା, ଧନ୍ୟବାଦ।
ନାମ ହେଉଛି ବାସୁଦେବ ସେଠୀ। ମୁଁ ଶାସନ ଉଚ୍ଚ ବିଦ୍ୟାଳୟର ସଭାପତି ଅଛି।
ଆଜି କ'ଣ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ କାହା ଇଏରେ ପରିଚାଳିତ ହୋଇଥିଲା ଏ କାର୍ଯ୍ୟକ୍ରମଟା?
କାର୍ଯ୍ୟକ୍ରମ ଆମର ଏଇ ଗାଁର ପୁଅ ରଶ୍ମିରଞ୍ଜନ ମହାନ୍ତି, ଡକ୍ଟର ଶିଶୁ ବିଶେଷଜ୍ଞ ଏବଂ ଏଇ ଗାଁର ପୁଅ ସାମ୍ବାଦିକ ଶ୍ରୀଯୁକ୍ତ ଜଗନ୍ନାଥ ଆଚାର୍ଯ୍ୟ ମହୋଦୟ, ସମ୍ବାଦ ସାମ୍ବାଦିକ, ପଟ୍ଟାମୁଣ୍ଡାଇ ବ୍ଲକ ସୌଜନ୍ୟ ଶାସନ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଆୟୋଜନ କରାଯାଇଛି।
କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲୁ?
ଫାର୍ଷ୍ଟ ଟାଇମ୍ କରାଯାଇଛି।
ଫାର୍ଷ୍ଟ ଟାଇମ୍?
ଆଜ୍ଞା, ଫାର୍ଷ୍ଟ ଟାଇମ୍ କରାଯାଇଛି।
କେତେ ୟୁନିଟ୍
ବ୍ଲଡ଼ ସଂଗ୍ରହ ବୋଲି ଆପଣ ଆଶା ରଖୁଛନ୍ତି?
ଆମର ଟାର୍ଗେଟ୍ ବ୍ୟବସ୍ଥା ଯାହା ଅନୁମାନ କରାଯାଏ 300 ଏବଭ। ବର୍ତ୍ତମାନ ସୁଦ୍ଧା 90 ୟୁନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଅଲରେଡ଼ି ଚାଲୁ ରହିଛି। ମ୍ୟାକ୍ସିମମ୍ 300 ୟୁନିଟ୍ ଏବଭ ହେବାର ଆଶଙ୍କା କରାଯାଇଛି ଏବଂ ଦୃଢ଼ ପ୍ରତିଜ୍ଞା ସହିତ ଆମ ସହିତ ସାଇବାବା ଅର୍ଗାନାଇଜ ମଧ୍ୟ ଯୋଡ଼ି ହେଇଛି, ଡୋର୍ ଟୁ ଡୋର୍ ଟଚ୍ କରିଛନ୍ତି। ସମସ୍ତେ ଶାସନ ସମସ୍ତ ଗ୍ରାମବାସୀମାନେ ସହଯୋଗ ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚାଲୁ ରହୁଛି, ଡୋର୍ ଟୁ ଟଚ୍ କରାଯାଉଛି।
ସାର୍, ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୋର ପରିଚୟ ହେଉଛି ଡକ୍ଟର ରଶ୍ମିରଞ୍ଜନ ମହାନ୍ତି, ସୁପରିଟେଣ୍ଡେଣ୍ଟ CH Rajnagar, ଘର ହେଉଛି ନିମପୁର ଶାସନ।
ସାର୍, ଆଜିର ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କାହା ସହାୟତାରେ ହେଇଥିଲା, ସେ ଉପରେ ପ୍ରଦାନ
ନିମପୁର ଶାସନ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ସତ୍ୟସାଇ ସେବା ସଂଗଠନ ଏବଂ ଆମ ଓଡ଼ିଶା ଏବଂ ଆମ ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ଏଠାରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଟାକି ଖରାଦିନକୁ ଲକ୍ଷ୍ୟ କରି ଖରାଦିନର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ବ୍ଲଡ଼ କଲେକ୍ସନ୍ ବହୁତ କମ୍ ଥାଏ, ଯାହାଫଳରେ ଆମେ ଲକ୍ଷ୍ୟ କରିଛୁ 300 ବ୍ଲଡ଼ କଲେକ୍ସନ୍ ନିଶ୍ଚିତ କରିବୁ। ଯଦି ଆମେ ନ କରିପାରୁଛୁ ବି, ଆମର ଯେଉଁଟା ହେଉଛି 600 ବ୍ଲଡ଼ ଦରକାର ଜିଲ୍ଲାର ହାରାହାରି। ଆପଣ ଜାଣିଥିବେ, ଥାଲାସେମିଆ କେସ୍ ଆମର 575 ଥାଲାସେମିଆ ରେଜିଷ୍ଟର ଅଛି ଜିଲ୍ଲାରେ। ତା ସହିତ ରୋଡ଼ ଆକ୍ସିଡେଣ୍ଟ, ସର୍ଜରୀ, ଆପଣ ଡେଲିଭରି କେତେ ହେଉଛନ୍ତି ଦିନକୁ, ତା ଭିତରେ ଦରକାର ପାଇଁ ବ୍ଲଡ଼ ପାଇଁ ଆମେ ଦେଇପାରୁନୁ, ଯୋଗେଇ ପାରୁନୁ। ଦରକାର ଏଇ ସମୟରେ ବି ଆମେ କଟକ ଭୁବନେଶ୍ୱର ବ୍ଲଡ଼ ଆସୁଛି।
ଅଯଥା ଅଲଗା ସମୟରେ ସେ ଯେଉଁଟା ୱିଣ୍ଟର ସିଜନରେ ବ୍ଲଡ଼ ଦେଉଛନ୍ତି ସମସ୍ତେ ଇଣ୍ଟରେଷ୍ଟରେ, ସେଠି ସମୟରେ ବ୍ଲଡ଼ଟା ଅଯଥାରେ ୱେଷ୍ଟେଜ୍ ବି କେତେ ଜାଗାରେ ହେଇଛି। କିନ୍ତୁ ଖରାଦିନେ ସମସ୍ତେ ଆଗେଇ ଆସନ୍ତୁ। ମୋର ମେସେଜ୍, ଖରାଦିନେ ବ୍ଲଡ଼ ଦିଅନ୍ତୁ ଏବଂ ବ୍ଲଡ଼ ଦେବା ଦ୍ୱାରା ସେଭ୍ ଲାଇଫ୍ ରହିବ। ବ୍ଲଡ଼ ଦେବାକୁ ପଡ଼ିବ।
ସାର୍, କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ବୋଲି ଆଶା ରଖୁଛନ୍ତି?
300 ୟୁନିଟ୍ ଆମେ ଟାର୍ଗେଟ୍ ରଖିଛୁ, 300 ୟୁନିଟ୍ ହେବ। ଆମେ ଟୋଟାଲ୍
ବର୍ତ୍ତମାନ 11:30 କେତେ ୟୁନିଟ୍ ସଂଗ୍ରହ?
ହେଇଗଲାଣି? 82 ହେଇଛି।
ଧନ୍ୟବାଦ।